ମୋଦି ବାପା, ସୁର ବାପା, ଏ ଜୋକଣକିଆ ବିରାଟ ମତେ ଚାଳ ଘରରେ ଆଣିକି ରଖିଛି।
କାହିଁ ସେମିତି ଗୋଟା ଉଁ ହଉଛୁ ମ? ଆଁ, ଦେଖିଲୁ ତ ଆଇପିଏଲରେ ମୁଁ ଭଲ ଖେଳିପାରିଲି ନାହିଁ। ଦେଖିଲୁ ତ ମୋତେ ଟି20ରେ ସିଲେକ୍ଟ କଲେ ନାହିଁ। ମୁଁ କ'ଣ କରିବି? ଚାଳ ଘର ଖଣ୍ଡେ କରିଛି। ତୋତେ ତ ଲକ୍ଷେ ଟଙ୍କା ମାଗିଲି, ତୁ ତ ମୋଦି ବୋପା ପାଖକୁ ପଠେଇଲୁ, ସିଏ ବି ମୋତେ ଦେଲା ନାହିଁ। ଚାଳ ଘରେ ରହ। ଆଉ କାନ୍ଦୁଛୁ କାହିଁକି? ସୁର ଭାଇ ଆଉ ମୋଦି ଭାଇକି ତୁ ଡାକୁଛୁ କାହିଁକି? ଅଇରେ ବିରାଟ, ତୁ ମୋ ଝିଆରୀ ଅନୁଷ୍କାକୁ କ'ଣ ପାଇଁ କନ୍ଦଉଛୁ ଭାଇ? ଆଁ, ତାକୁ ଚାଳ ଘରେ ଆଣିକି ରଖିଛୁ। କ'ଣ ହେଲା? ଏତେ ଏତେ କୋଟି ଟଙ୍କା ପାଇଥିଲୁ, ଚାଳ ଘରେ ତାକୁ ଲକ୍ଷେ ଟଙ୍କା ମାଗୁଛୁ କାହିଁ? ତୋ ବୋପା ଯିଏ ମୋଦି, ତାକୁ ମାଗିଲୁନୁ? ସିଏ ତୋତେ ଦେଇଥାନ୍ତା। I, କ'ଣ ମୋ ଝିଆରୀ କେମିତି କନ୍ଦଉଛୁ ବସେଇକି? ତୋ ଝିଆରୀ ବହୁତ ଗେହ୍ଲିଆ ହେଉଛି ମୋ ପାଖରେ। ଏତେ ଯଦି ଭଲ ପାଉଛୁ, ତାକୁ ନେଇଯାଉନୁ ତୋ ଘରକୁ, ବଢ଼ିଆ ହୁଅନ୍ତା। ଦେଖନ୍ତୁ ତୋ ଝିଆରୀର ନାଟକ କେମିତିଆ ବାହାରନ୍ତା। ମୋ ପାଖରେ ଅବିକା ଖେଳ ପ୍ଲେୟାର କିଛି ନାହିଁ, ପଇସା ନାହିଁ ବୋଲିକି ବହୁତ ଏଠି ରଙ୍ଗ ଦେଖାଉଛି। ମୋର ଛୋଟ ଭାଇ ଭଉଣୀମାନେ, ବିରାଟ ବାବୁ ଆଉ ଅନୁଷ୍କା, ତମେ ଏମିତି କାହିଁ ହଉଛ? ଏଥର ଭୋଟ ମୋତେ ଦବ, ମୁଁ ତମକୁ ଜିତେଇ ଆଣିବି। ଇଏ ମୋ ବାଦା ରହିଲା। ଆଉ ରହିଲା ଚାଳ ଘର କଥା, ମୁଁ ପୁଣି ତମମାନଙ୍କୁ ବି ଗୋଟେ ଇନ୍ଦିରାବାସ ଘର ଦେବି। ବ୍ୟସ୍ତ ଜମା ହବ ନାହିଁ। ଓରେ ମୋଦି ଶଳା, ଚୁପ୍। କହିଲା ଇନ୍ଦିରାବାସ ଘର ଦବ, ଏଥରଟା ମୋତେ ଜିତେଇ ଦବ। କ'ଣଟା କରୁଛୁ ବେ ତୁ? ଏଁ, ତେଲ ରେଟ୍ ବହୁତ ଯେଉଁ ଭଳିଆ ବଢ଼େଇକି ରଖିଛୁ, ଏଠି ଲୋକଙ୍କର ଜୀବନ ଆଉଚି ଯାଉଛି, ତୁ ଏଠି ଇନ୍ଦିରାବାସ ଘର ଦାନ କରୁଛୁ। ହଇରେ ମୋଦି, ଅଧିକା ଗପୁଛୁ କିରେ ତୁ? ମୋର ସୁର ଭାଇ, ନମସ୍କାର। ତମେ ଯେମିତି ଭାବୁଛ, ମୁଁ ଏଥରଟା ବି ଜିତିବି। କଂଗ୍ରେସକୁ ଏତେ ଶୀଘ୍ର ଜିତେଇ ଦେବି ନାହିଁ ମୁଁ।
ତମେ କ'ଣ ଏଇ ପଲିଟିକ୍ସର କଥା ଏଠି କହିବାକୁ ଆଇଛ ନା ମୋ ଜୀବନ ବଞ୍ଚେଇବାକୁ ଆଇଛ? ତମେ ଦି ଜଣ ବି ଝାଡ଼ା କହିବା ବାଡ଼ିଖିଆ, ମୋ ଜୀବନଟାକୁ ଖାଇଦେଲେ ସବୁ ଯାକରେ।